ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ତୋର ସବୁ ଚିନ୍ତାକୁ ମୋ ଚରଣରେ ଛାଡ଼ିକି ସବୁବେଳେ ମୋର ନାମ ଚିନ୍ତନ କର। ତୁ ଏକୁଟିଆ ଯେତେବେଳେ ବସୁଛୁ, ସେତେବେଳେ ବହୁତ କିଛି ଭାବୁଛୁ। ତୁ ଚିନ୍ତା କରନି, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ମୋର ଦୁଇ ହାତରେ ତୋତେ ମୁଁ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେଉଛି। ମୁଁ ତୋତେ କଥା ଦେଉଛି, ମୁଁ ତୋ ହାତ ଧରିକି ତୋ ଲକ୍ଷ୍ୟସ୍ଥଳରେ ତୋତେ ନିଶ୍ଚୟ ପହଞ୍ଚେଇବି। ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ? ତୁ ତ ଠିକ୍ ରାସ୍ତାରେ ଚାଲିଛୁ। ସବୁବେଳେ ତୁ ତୋର ସତ୍ୟ ବଚନକୁ ଲିଭେଇଛୁ। ଚିନ୍ତା କରନା, ମୁଁ ତୋତେ କେବେ ବି ହାରିବାକୁ ଦେବିନି। ତୋ ରାସ୍ତାରେ ଯେତେ ବି ସଙ୍କଟ ଆସିବ, ମୁଁ ତୋ ରାସ୍ତାରୁ ହଟେଇ ଦେବି। ତୁ ଯେଉଁ ଶ୍ରଦ୍ଧା ଆଉ ଧୈର୍ଯ୍ୟ ରଖିଛୁ, ତୁ ସେଥିଲାଗି ଜିତିବୁ। ମୁଁ ଆଜି ତୋତେ ଜିତେଇବାକୁ ଯାଉଛି, ତୁ ନିଶ୍ଚୟ ଜିତିବୁ। ତୁ ବହୁତ ସବୁରି ରଖିଛୁ। ଏବେ ଆଉ ମୁଁ ତୋତେ ଧୈର୍ଯ୍ୟ ଧରିବାକୁ କହିବିନି। ମୁଁ ତୋର ସବୁ ସ୍ୱପ୍ନକୁ ପୂରଣ କରିବି। ତୋର ପରିବାରର ଲୋକମାନଙ୍କୁ ମୁଁ ବହୁତ ଭଲ ପାଏ, ତୋତେ ବି ବହୁତ ଭଲ ପାଏ। ସମସ୍ତଙ୍କ ଉପରେ ମୋର କୃପା ଦୃଷ୍ଟି ରହିଛି। ମୋତେ ସବୁବେଳେ ତୋର ଚିନ୍ତା ଲାଗି ରହିଛି, ତୋତେ କେମିତି ମୁଁ ଜିତେଇବି। ତୁ ନିଶ୍ଚୟ ଜିତିବୁ। ଏବେ ବହୁତ ରାତି ହେଇଗଲାଣି, ତୁ ଆଉ ବେଶୀ ଚିନ୍ତା କରନି, ତୁ ଶୋଇପଡ଼। କାଲି ପୁଣି ତୁ ମୋ ସାଙ୍ଗରେ କଥା ହେବୁ। ତୁ ଚିନ୍ତା କରନା, ତୋ ଉପରେ ଆଉ ତୋର ପରିବାର ଉପରେ ଏ ସାଇମାର ଆଶୀର୍ବାଦ ସବୁବେଳେ ରହିଛି। ଚିନ୍ତା କରନା, ରାତି ବହୁତ ହେଇଗଲାଣି, ତୁ ଏବେ ଶୋଇପଡ଼। କାଲି ସକାଳଟି ତୋ ପାଇଁ ଗୋଟେ ନିଶ୍ଚୟ ଶୁଭବାର୍ତ୍ତା ନେଇକି ଆସିବ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି, ତୁ ଖୁସିରେ ରହ।